ବହୁତ ଖୁସି ଲାଗୁଛି, କାରଣ ଆଜି କମ୍ପିଟିସନ୍ ବହୁତ ଟଫ୍ ଥିଲା ଏବଂ ସମସ୍ତେ ଆଜିର ଯେତିକି 50 ଜଣ ଯାକ କୃତି ମାନେ ଯେତିକି ଜଣ ପାର୍ଟିସିପେଟ୍ କରିଥିଲେ, ସମସ୍ତେ ବହୁତ ସୁନ୍ଦର ଗାଇଲେ। ଏବଂ ମାନେ ମୁଁ ବି ଭାବୁଛି ବୋଧେ ଜଜେସ୍ ମାନଙ୍କୁ ବି ଦ୍ୱନ୍ଦ୍ୱରେ ପଡ଼ିଥିବେ କି କାହାକୁ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ କରିବା। ଆମେ ଓନ୍ଲି ଫର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଲୁ, ସେଇଟା that doesn't matter, position really doesn't matter actually. ସମସ୍ତେ ବହୁତ ଭଲ ଗାଇଲେ ଏବଂ କମ୍ପିଟିସନ୍ ପୁରା ଏକଦମ ତଗଡ଼ା ଥିଲା କହିବାକୁ ଗଲେ। ମୁଁ ଫର୍ଷ୍ଟ ହେଲି ଆଉ ଭଗବାନଙ୍କ କୃପାରୁ ଫର୍ଷ୍ଟ ହେଇଛି ଏବଂ ମୋ ଗୁରୁଙ୍କ ସପୋର୍ଟ। ଗୁରୁ ବି ଆଜି ଉପସ୍ଥିତ ଥିଲେ। ମୁଁ ଗାଇଲା ବେଳେ ଆସିକି ବି ପଚାରିଲେ କି ଗୁରୁ, ମୋର ଠିକ୍ ଥିଲା କି ଭୁଲ ଥିଲା, କେଉଁଠି କ'ଣ ତ୍ରୁଟି ରହିଲା। ତ ସର୍ବପ୍ରଥମେ ମୋର ସବୁ କୃତଜ୍ଞତା ଯିବ ଗୁରୁ ଏବଂ ମୋ ବାପାଙ୍କୁ, ମାଆଙ୍କୁ। ଏଇ ବର୍ଷ ଏଇ ମଞ୍ଚରେ ମୁଁ ଆର ବର୍ଷ ବି ପାର୍ଟିସିପେଟ୍ କରିଥିଲି, ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲି। ଏ ବର୍ଷ ପ୍ରଥମ ସ୍ଥାନ ଅଧିକାର କରିଛି, ବହୁତ ଖୁସି ଲାଗିଛି। ସମ୍ବାଦକୁ ବହୁତ ବହୁତ ଧନ୍ୟବାଦ ଦେବି କି ଏଭଳି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଉଛନ୍ତି ଏବଂ ଏ ଦ୍ୱାରା ଆମେ ଓଡ଼ିଶାର କୋଣ ଅନୁକୋଣରୁ ଭଲ ଭଲ ସିଙ୍ଗର୍ସ ମାନଙ୍କୁ ବାଛି ପାରୁଛେ ଏବଂ ଭବିଷ୍ୟତରେ ଯେଉଁମାନେ ଆଗକୁ ବହୁତ ଭଲ ସିଙ୍ଗିଂ କ୍ୟାରିୟରରେ ନାଁ କରିପାରିବେ, ତାଙ୍କୁ ଗୋଟେ ଗୋଟେ ଚାନ୍ସ ମିଳୁଛି। Thanks two Sambad.
ନାଇଁ, ଅବଭିୟସଲି ବହୁତ ହି ଟଫ୍ ଥିଲା। ଯେମିତି ହିଁ ଜେନେରେସନ୍ ବଢ଼ୁଛି ଆଗକୁ ଆଗକୁ, ମ୍ୟୁଜିକ୍ ସେତିକି ଆଉ ୱାଇଡ଼ ଓପେନ୍ ହେଉଛି। That two ସବୁଠୁ ଖୁସିର କଥା ଏଇଆ ଯେ ଆମର କଣ୍ଟେଷ୍ଟେଣ୍ଟସ୍ ମାନେ, ବହୁତ ସାରା କଣ୍ଟେଷ୍ଟେଣ୍ଟ ମାନେ ଆମ ମାଟିର ଗୀତକୁ ଭୁଲି ନାହାନ୍ତି। ବହୁତ ସାରା ଓଡ଼ିଶୀ ଗୀତ, ବହୁତ ସୁନ୍ଦର ସୁନ୍ଦର କମ୍ପୋଜିସନ୍ ଶୁଣିବାକୁ ମିଳିଲା। କିଛି ତ୍ରୁଟି ଯାହା ରହିଛି, ସେଇଟା ବିଷ୍ଣୁ ଆଉ ଆମେମାନେ ତାଙ୍କୁ ଜଣେଇଲୁ। ନା, ନିଶ୍ଚିତ ଭାବରେ ମୁଁ ଚାହେଁ ଆମ ମାଟିର ଗୀତ, ଏମିତି ଓଡ଼ିଶୀ ସଙ୍ଗୀତ ଆଉ ଆଗକୁ ବଢ଼ୁ। ତା ସହିତ ହିନ୍ଦୁସ୍ତାନୀ ଭୋକାଲ ତ ସମସ୍ତେ ହିଁ ଶିଖୁଛନ୍ତି। ଟ୍ୟାଲେଣ୍ଟଟା, ଓଡ଼ିଶାର ଟ୍ୟାଲେଣ୍ଟ ବହୁତ ହି ମତଲବ ୱାଇଡ଼ ଓପେନ୍ ଅଛି। ମୁଁ ଏବେ ବି କହୁଛି, ବଲିଉଡ଼ ସିଙ୍ଗର୍ସ ମାନେ ହୁଅନ୍ତୁ, ଓଡ଼ିଶାର ସିଙ୍ଗର୍ସ ମାନେ ବହୁତ କାଫି ତାଙ୍କୁ ଟକ୍କର ଦେବା ପାଇଁ। ନିହାତି ଭାବରେ ବହୁତ ଏନ୍ଜୟ କଲୁ ଆଜିକା। ଆଜ୍ଞା।
ନୂଆ ନୂଆ ପ୍ରତିଭା ସୃଷ୍ଟି ହେବାରେ ଗୋଟେ ସହାୟକ ହେବ ବୋଲି ଆପଣ ଭାବୁଛନ୍ତି?
ଅବଭିୟସଲି, ଯେକୌଣସି କମ୍ପିଟିସନ୍ ହଉ, ସେ କମ୍ପିଟିସନ୍ ଏକ ତ ଫାର୍ଷ୍ଟ ହେଉଛି ଗୋଟେ ସିଙ୍ଗରର ମାନେ କ'ଣ କୁହନ୍ତି, ତା ସାହସ ବଢ଼େଇବା ପାଇଁ ଗୋଟେ କମ୍ପିଟିସନ୍ରେ ପାର୍ଟ ନେଲା ପରେ କେଉଁଟା ଭୁଲ, କେଉଁଟା ଠିକ୍ ସେ ଜାଣିପାରିବେ, ନିଜକୁ ସେଇ ହିସାବରେ ପ୍ରିପେୟାର କରିବେ, ତାକି ନ୍ୟାସନାଲ୍ ଲେଭେଲରେ ସେମାନେ ନିଜକୁ ପ୍ରେଜେଣ୍ଟ କରିପାରିବେ। ତ ମୁଁ ନିହାତି ଭାବରେ ସମ୍ବାଦକୁ ଧନ୍ୟବାଦ ଦେବା ପାଇଁ ଚାହିଁବି କି ମାନେ ମୁଁ ବି, ମୁଁ ଆଉ ବିଷ୍ଣୁ, ଆମେମାନେ ବି ସାରେଗାମାପାର ଗୋଟେ ପାର୍ଟ। ଆମେମାନେ ବି କମ୍ପିଟିଟ୍ କରିଛୁ ଏଇ ଶୋରେ ଆଣ୍ଡ ବହୁତ ଶିଖିବାକୁ ମିଳିଛି। ତ ପିଲାମାନଙ୍କୁ ବି ଆଜିକା ଡେଟ୍ରେ ବହୁତ ଶିଖିବାକୁ ମିଳିଛି। ଆଉ ଭଗବାନଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ କି ଆମେ ଆଜି ସେ ଭାଗ୍ୟ ପାଇଛୁ କି ଆମେ ଆଜି ସେ ସିଟ୍ରେ ବସୁଛୁ, ଯେଉଁଥିରେ କି ପିଲାମାନଙ୍କୁ ଆମେ କିଛି, ଆମେ ତ ଜଜ୍ କରିବାର ଯୋଗ୍ୟ ନୁହଁ, କିନ୍ତୁ ପିଲାମାନଙ୍କୁ ଠିକ୍ ଭୁଲ ବାଟ କହିପାରିବୁ, ଯେଉଁ ବାଟରୁ ଆମେମାନେ ପାସ୍ ହେଇଛୁ।
ପ୍ରତିଭା ଅନ୍ୱେଷଣ ପାଇଁ ସମ୍ବାଦ କନକ ଗୋଟେ ବହୁତ ବଡ଼ ମାଧ୍ୟମ ହେଇଛି। ଆଜି ମୁଁ ପିଲାବେଳେ ଏଇ ସମ୍ବାଦ କମ୍ପିଟିସନରୁ ହିଁ ବାଲେଶ୍ୱରରୁ ବଛା ହେଇକି ଆସିଥିଲି, ଉତ୍ତୀର୍ଣ୍ଣ ହେଇକି ପ୍ରଥମ ହେଇକି ଆସିଥିଲି, ପ୍ରଥମ ହେଇଥିଲି। ଆଉ ସାରା ଓଡ଼ିଶାର ବାସୀଙ୍କର ଆଶୀର୍ବାଦରେ ଆଜି ଗୀତ ଗାଉଛି ଆଉ ମଲା ପର୍ଯ୍ୟନ୍ତ ଗାଇବି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ମୋର ସୌଭାଗ୍ୟ ଯେ ଏଠି ଆଜି କନକ ନ୍ୟୁଜ୍ ତରଫରୁ, ସମ୍ବାଦ ତରଫରୁ ଯେ ମୁଁ ଆଉ ତାରିକ ଏଜିଜ୍ ମୋର ସାଙ୍ଗ, ଆମେ ଦୁଇ ଜଣ ଆସିଲୁ ଜୁରି ହିସାବରେ। ମୁଁ ଆରମ୍ଭରୁ କହିଥିଲି, ମୋର ଯେଉଁମାନେ କଣ୍ଟେଷ୍ଟାଣ୍ଟ ମାନେ ଆସିଲେ, ମୁଁ କହିଲି, ଭାଇ, କେବେ ଜୁରି ଭାବିବନି, ମୋର ସେ ଯୋଗ୍ୟତା ନାହିଁ, କିନ୍ତୁ ମ୍ୟୁଜିକ୍ ଶିଖିଥିବା ବା ମ୍ୟୁଜିକ୍କୁ ପୂଜା କରୁଥିବା ଗୋଟେ ଛାତ୍ର ହିସାବରେ ମୁଁ ଗାଇଡ଼ କରିପାରିବି। ତେଣୁ ସେମାନେ ସବୁ ଆସିଥିଲେ, ବହୁତ ବଢ଼ିଆ ଗାଉଛନ୍ତି, ଏତେ ସୁନ୍ଦର ଗାଉଛନ୍ତି। ଆଉ ମୁଁ ବେଶୀ ଖୁସି ହେଲି ଆମର ଓଡ଼ିଶୀ ମ୍ୟୁଜିକ୍, ଓଡ଼ିଶାର ଯେଉଁ ପେହଚାନ, ଓଡ଼ିଶାର ପ୍ରତିଷ୍ଠାକୁ ବିକଶିତ କରିବା ପାଇଁ ଗୋଟେ ହିଁ ମାଧ୍ୟମ ହେଉଛି ଓଡ଼ିଶୀ ସଙ୍ଗୀତ। ମୁଁ କର୍ଣ୍ଣାଟକ ଗଲେ କର୍ଣ୍ଣାଟକୀ ସଙ୍ଗୀତ ବାଜେ, ତାଙ୍କର ଷ୍ଟେସନରେ ବାଜୁଛି, ଏୟାରପୋର୍ଟରେ ବାଜୁଛି, ଆମର ଓଡ଼ିଶୀ ସଙ୍ଗୀତ ବାଜୁନି। ମୁଁ ଏଇ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି ଓଡ଼ିଶା ସରକାରଙ୍କୁ ଯେ ଆମର ଓଡ଼ିଶୀ ସଙ୍ଗୀତକୁ ପ୍ରାଧାନ୍ୟ ଦିଆଯାଉ। ଆଜି ପିଲାମାନେ ଆସିଥିଲେ, 60ରୁ 70% ପିଲାମାନେ, ମୁଁ ମାନେ ପ୍ରାଉଡ଼ ଫିଲ୍ କରୁଛି ସେମାନଙ୍କ ପାଇଁ ଯେ ପିଲାମାନେ ଆଜିକା ଜେନେରେସନ୍ ଯେତେବେଳେ ଆମେ କିଛି ମଡ଼ର୍ଣ୍ଣ ଫ୍ୟାସନ୍କୁ ଆମେ ଯାଉଛୁ, ସେଟାକୁ ଶିଖୁଛୁ, ଶୀଘ୍ର ଗ୍ରହଣ କରୁଛୁ, ସେ ସମୟରେ ପିଲାମାନେ ଓଡ଼ିଶୀ ଗାଉଛନ୍ତି, ପ୍ରବନ୍ଧ ଗାଉଛନ୍ତି, ବିଭିନ୍ନ ଗୀତ ଗୋବିନ୍ଦ ଗାନ କରୁଛନ୍ତି। ଆଉ ସେଇଟା ସୌଭାଗ୍ୟର କଥା।
ଆଉ ଏଇଟା ହେଲେ ହିଁ ଆମର ଓଡ଼ିଶା ତାର ଯେଉଁ ପରିଚୟଟା ଅଛି, ସାରା ବିଶ୍ୱରେ ପରିଚୟ ଲାଭ କରିବ। ବହୁତ ଜଣ ଆସିଛନ୍ତି ଆଜି, ବହୁତ ମାନେ ପ୍ରତିଭାବାନ କଣ୍ଠଶିଳ୍ପୀମାନେ ଆସିଥିଲେ। ଆଉ ମୋର ସୌଭାଗ୍ୟ ଏମାନଙ୍କୁ ଭେଟିଲି ଆଉ ଆଖିରେ ରଖିଲି ଭବିଷ୍ୟତରେ ଏଇ କେବିକେ, ଏଇ ଯେଉଁ ମାନେ କଳା ବିକାଶ କେନ୍ଦ୍ର ଅଛି ଏଠି ଆମ କଟକରେ, ମାନେ ସେ ତ ବହୁତ ଆରମ୍ଭରୁ, ବହୁତ ପୁରାତନ ମାନେ ସମୟରୁ ଏ ଅନୁଷ୍ଠାନ। ତେଣୁ ଏଇ ଅନୁଷ୍ଠାନକୁ ପୁଣି ଥରେ ସେମାନଙ୍କୁ ନିମନ୍ତ୍ରଣ କରିବାର ମୁଁ ଯୋଜନା ଚଲେଇଛି। ଦେଖାଯାଉ, ଯେଉଁମାନେ ଭଲ ଭଲ ପ୍ରତିଭା ଆସିଥିଲେ ସେମାନଙ୍କୁ ଆମେ ପୁଣି ଭେଟିବୁ।